ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜମ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ବିଚାର କରିବା ବାସ୍ତୁବିଜ୍ଞାନ କାର୍ଯ୍ୟକ୍ରମର ଚତୁର୍ଥ ଅଧ୍ୟାୟ, ମାଟି ତଳୁ ଶଲ୍ୟ ଉଦ୍ଧାର। ଶଲ୍ୟ ଅର୍ଥାତ୍ କୌଣସି ବସ୍ତୁ, ଅସ୍ଥି, କଙ୍କାଳ, ହାଡ଼, ପାଉଁଶ ଇତ୍ୟାଦି। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଭୂମି ପରୀକ୍ଷା ବିଷୟରେ ବିଚାର କରିଛନ୍ତି। ସେହି ଭୂମି ପରୀକ୍ଷା ଭୂମିର ଉପରେ ଉପର ଭାଗରୁ ନେଇଥିଲେ। ଆଜି ଭୂମିଗତ ଭୂମି ତଳେ ଅସ୍ଥି, କଙ୍କାଳ, କେଉଁ ଜୀବର ଅସ୍ଥି, ଅଙ୍ଗାର, କୋଇଲା, ଲୁହା, ଧାତୁ ଆଦିର ବିଚାର କରିବା। ଏହାକୁ ଶଲ୍ୟଜ୍ଞାନ କହିଥାନ୍ତି। ତାକୁ ବାହାର କରିବାକୁ ହେଲେ ଶଲ୍ୟ ଉଦ୍ଧାର କୁହାଯାଇଥାଏ। ଠିକ୍ ସେହିପରି ମହାପୁରୁଷମାନେ କହିଥାନ୍ତି ଏବଂ ଗ୍ରାମର ବହୁ ପୁରୁଖା ବୟସ୍କ ବୃଦ୍ଧ ବ୍ୟକ୍ତିମାନେ ବି କହିଥାନ୍ତି, ଜାଗାଟିଏ କିଣିବା ପୂର୍ବରୁ ବାସ ଉପଯୋଗୀ ଜାଗାଟିଏ ସ୍ଥିର କରିବା ଦରକାର। ସ୍ଥିର କରିବା କିପରି, ଆମେମାନେ ଏ ସମ୍ବନ୍ଧରେ ଅଜଣା। ଶାସ୍ତ୍ର ଅନୁସାରେ କିଛିଟା ଜ୍ଞାନ ଅନୁଭବ କରିବା ନିହାତି ଦରକାର। ଭୂମି ଚୟନ କରିବା ପୂର୍ବରୁ ସାଧାରଣ ଜାଣିବା ଦରକାର, ନିଅଂଶିଆ ଜାଗା ଯାହା ବଂଶରେ କେହି ନଥିବେ ତାଙ୍କ ଜାଗାରେ ବାସଗୃହ କରିବା ମନା। ଉଚ୍ଚ ନୀଚ ସ୍ଥାନ, ବହୁ ଗର୍ତ୍ତ ଅର୍ଥାତ୍ କୂଅ, ଖାଲ, ପୋଖରୀ ଆଦି ପୂର୍ବରୁ ଥିଲେ ସେଇ ଜାଗାରେ ବାସଗୃହ ପ୍ରତି ବିପଦ ଆଣିଥାଏ। ଶ୍ମଶାନ, ଚିକିତ୍ସାଳୟ, ଦେବାଳୟ ସ୍ଥାନକୁ ବର୍ଜନ କରିବା ଉଚିତ। ଯଦି ସେଇ ଜାଗାରେ କୋଣମୋଡ଼ ଥାଏ, ଦକ୍ଷିଣ ପଶ୍ଚିମରେ ଖାଲ କିମ୍ବା ଗାତ, କୂଅ ଆଦି ଥିଲେ ଏବଂ ଅଙ୍କା ବଙ୍କା ଥିଲେ, କୋଣ ବଢ଼ା ଥିଲେ ସେହି ଜାଗା ବାସ ଉପଯୋଗୀ ନେଇ ବହୁ ବାଧା ଅଶୁଭ ଫଳ ଆଣିଥାଏ। ସର୍ବପ୍ରଥମେ ଏହି ଦିଗ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିଶ୍ଚିନ୍ତ ରୂପେ ପ୍ରଶ୍ନ ସୃଷ୍ଟି ହେଉଥିବ, କାରଣ ଆଜିର ଦିନରେ ବାସ୍ତୁଶାସ୍ତ୍ର ପ୍ରତି କେହି ଧ୍ୟାନ ଦେଉନାହାନ୍ତି। କେହି ଧ୍ୟାନ ଦେବା ତ ଦୂରର କଥା, କେହି ବିଶ୍ୱାସ ମଧ୍ୟ କରୁନାହାନ୍ତି। ଆଜି ଦେଖିବାକୁ ଗଲେ ବହୁ ଖାଲ ଢିପ, କୂଅ, ପୋଖରୀ ଆଦି ପୋତ ପକାଇ ବହୁ ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହୋଇଯାଉଛି। ଶ୍ମଶାନ, ଦେବାଳୟ କଥା କିଏ ପଚାରେ? ରାତି ରାତି ଉଭା ହୋଇଯାଉଛି ଅଟ୍ଟାଳିକା, ସୁନ୍ଦର ପ୍ରସାଦ। ତାଙ୍କ ପାଇଁ କି ପ୍ରକାର ବିପଦ ଆସୁଛି, କି ପ୍ରକାର ଅଶୁଭ ଫଳ ସେମାନେ ପାଉଛନ୍ତି। ଦର୍ଶକ ବନ୍ଧୁ, ବଡ଼ ଘର ବଡ଼ ଗୁମର କଥା ପୂର୍ବରୁ କହିଥିଲି, ଏବେ ବି କହୁଛି। ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ସ୍ଥିର କରି ପଥର ମାରିବା, ତନ୍ମଧ୍ୟରୁ କେତେକ ନିର୍ଦ୍ଦିଷ୍ଟ ଜାଗାରେ ବାଜିଲେ କେତେକ ଅଧାରୁ ଅଧିକ ପଥର ଭ୍ରମନଷ୍ଟ ହୋଇଥାଏ। ସେଇ ଭ୍ରମନଷ୍ଟ କଥାକୁ ଚିନ୍ତା କରନ୍ତୁ। ଶତକଡ଼ା 30 ଭାଗ ବ୍ୟକ୍ତି ଭଲରେ ଥିଲେ, 70ରୁ ଅଧିକ ଭାଗ ବ୍ୟକ୍ତି ବହୁ ଅଶୁଭ ଫଳ ପାଇଥାନ୍ତି, ଯାହାକୁ କର୍ମଦୋଷ ନ କହି ଭାଗ୍ୟ ଦୋଷ ଦେଇଥାନ୍ତି। ବିଚରା ଭାଗ୍ୟ ହିଁ ଏଠାରେ ବଳି ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି ବାସ୍ତୁଶାସ୍ତ୍ର ଆଜି ନୁହେଁ, ବହୁ ପୁରାତନ ଯୁଗରୁ ପ୍ରଚଳନ ହୋଇ ଆସୁଛି। ପୁରାଣ ଯୁଗକୁ ଯଦି ଅନୁଧ୍ୟାନ କଲେ ନିଶ୍ଚିନ୍ତ ରୂପେ ଏହାକୁ ବୁଝିପାରିବେ। ଏହି ବିଷୟରେ ଆମେ ପର ଅଧ୍ୟାୟରେ ନିଶ୍ଚିନ୍ତ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ଆଜିର ବିଷୟବସ୍ତୁ ଶଲ୍ୟ ଉଦ୍ଧାର ଉପରେ, ଯାହାକି ଶାସ୍ତ୍ରସମ୍ମତ ଉପରେ। ଶାସ୍ତ୍ର ଅନୁସାରେ ଯେଉଁ ସୂତ୍ର ରହୁଛି ଆମମାନଙ୍କର ଜ୍ଞାତ ଉଦ୍ଦେଶ୍ୟରେ କିଛିଟା ସୂଚନା ଦେଉଛି। କିନ୍ତୁ ଏହି ସୂତ୍ର ଏବଂ ଶଲ୍ୟ ଉଦ୍ଧାର ପାଇଁ ହେଲେ କେଉଁ ଜାଗାରେ ଭୂମି ଚୟନ କଲେ ସେହି ସ୍ଥାନରେ ବାସ୍ତୁବିତ୍ଙ୍କର ଉପସ୍ଥିତ ନିହାତି ଜରୁରୀ ଅଟେ। ବାସ୍ତୁବିତ୍ଙ୍କର ଉପସ୍ଥିତିରେ ଏହି ଶଲ୍ୟ ଉଦ୍ଧାର ହୋଇଥାଏ। ଦର୍ଶକ ବନ୍ଧୁ, ସୂତ୍ରଟି ହେଉଛି ବାସ୍ତୁଭୂମିକୁ 9 ଭାଗରେ ବିଭକ୍ତ କରାଯାଇଅଛି। 9 ଗୋଟି ଅକ୍ଷର ଭାବରେ ଅ, କ, ଚ, ଟ, ତ, ପ, ଜ, ସ, ହ। ଏହି ଅକ୍ଷରର ପୂର୍ବ ଦିଗ କ ଅକ୍ଷରକୁ ଅଗ୍ନିକୋଣ, ଚ ଅକ୍ଷରକୁ ଦକ୍ଷିଣ ଦିଗ, ଟ ଅକ୍ଷରକୁ ନୈଋତ୍ୟ କୋଣ, ତ ଅକ୍ଷରକୁ ପଶ୍ଚିମ ଦିଗ, ପ ଅକ୍ଷରକୁ ବାୟବ୍ୟ କୋଣ, ଜ ଅକ୍ଷରକୁ ଉତ୍ତର ଦିଗ, ସ ଅକ୍ଷରକୁ ଐଶାନ୍ୟ କୋଣ, ହ ଅକ୍ଷରକୁ ଭୂମିର ମଧ୍ୟଭାଗକୁ ସ୍ଥିର କରାଯାଇଛି। ଦର୍ଶକ ବନ୍ଧୁ, ଆମେମାନେ ହେଲେ ଚାରି ଜାତିର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେଉଁ ଜାତି ପାଇଁ କି ପ୍ରକାର ପ୍ରଶ୍ନ କରିବା ତା ବିଷୟରେ ଆସନ୍ତୁ ଜାଣିବା। ବ୍ରାହ୍ମଣ ଜାତି ହୋଇଥିଲେ ଯେକୌଣସି ଗୋଟାଏ ଫଳର ନାମର ଆଦ୍ୟ ଅକ୍ଷରରୁ, କ୍ଷତ୍ରିୟ ଜାତି ହୋଇଥିଲେ ଯେକୌଣସି ଗୋଟିଏ ନଦୀର ଆଦ୍ୟ ଅକ୍ଷରରୁ, ବୈଶ୍ୟ ଜାତି ହୋଇଥିଲେ ଯେକୌଣସି ଗୋଟିଏ ଦେବତାର ଆଦ୍ୟ ଅକ୍ଷରରୁ, ଶୂଦ୍ର ଜାତି ହୋଇଥିଲେ ଯେକୌଣସି ଗୋଟିଏ ଫଳର ଆଦ୍ୟ ଅକ୍ଷରରୁ ଏହି ଫୁଲ, ନଦୀ, ଦେବତା, ଫଳ କହିବାର ଆଦ୍ୟ ଅକ୍ଷରକୁ ନେଇ ଦିଗ ଅନୁସାରେ କେଉଁ ଜାଗାରେ କେତେ ଗଭୀରରେ କି ପ୍ରକାର ଶଲ୍ୟ ରହିଛି ତାକୁ ନିର୍ଦ୍ଧାରଣ କରାଯାଇଥାଏ। ଶାସ୍ତ୍ରୋକ୍ତ ଭାବେ ତାକୁ ଉଦ୍ଧାର କରା ନଗଲେ ଗୃହକର୍ତ୍ତାଙ୍କର ଏବଂ ଗୃହର ଅନ୍ତବାସୀଙ୍କର ବହୁ ଅମଙ୍ଗଳ ହୋଇଥାଏ। ସନ୍ତାନ ସନ୍ତତି ହାନି, ଦୁର୍ଘଟଣା, ରୋଗ ଶୋକ, ଅପମୃତ୍ୟୁ ଦେଖାଦେଇଥାଏ। ଧନ ସମ୍ମାନ ହାନି, ଅପବ୍ୟୟ, ଋଣଗ୍ରସ୍ତ, ବହୁଧନ ଜନ ଗୋପଲକ୍ଷ୍ମୀର ହାନି ଘଟାଇଥାଏ। ଏଥିନେଇ ବାସ୍ତୁବିତ୍ଙ୍କର ଭୂମି ଉପରେ ଉପସ୍ଥିତ ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ଦେଖିଲା ପରେ କିପରି ଅନୁଭବ କରୁଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମର ଏହି ଚ୍ୟାନେଲଟିକୁ ନିୟମିତ ଦେଖନ୍ତୁ, ମୂଳରୁ ଶେଷ ଯାଏ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଆମ ସହିତ ଯୋଗାଯୋଗ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଯାଇଛି। ପୁଣି ଦେଖାହେବ ଆଗାମୀ ଏହି ବାସ୍ତୁବିଜ୍ଞାନ କାର୍ଯ୍ୟକ୍ରମ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି ବନ୍ଧୁ, ନମସ୍କାର।